ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଓଡ଼ିଶାରେ CISFରେ ବହୁତ ସାରା ପଦବୀ ଖାଲି ରହିଛି, ଯେଉଁଠିକି କ୍ୱାଲିଫିକେସନ୍ ରଖାଯାଇଛି +2 ପାସ୍। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆପ୍ଲାଏ କରିପାରିବେ, ଯାହା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତ ଏ ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ ଟୋଟାଲ୍ ଭେକେନ୍ସି ରହିଛି, ଦରମା କେତେ ମିଳିବ, ଲାଷ୍ଟ ଡେଟ୍ କେବେ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ରହିବ, ପ୍ରାଇଭେଟ୍ ଜବ୍, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି CISFରେ କନେଷ୍ଟବଳ ଆଉ ପାଇଁ ଭେକେନ୍ସି ରହିଛି। ଏଠି ଆପଣଙ୍କର ଦରମା ରହୁଛି 25,500ରୁ 81,100 ରହୁଛି, ଯାହାକି ପ୍ରଥମେ ଆପଣଙ୍କୁ ମିଳିବ 5200ରୁ 20,200 ୱିଥ୍ ଗ୍ରେଡ୍ ପେ 2400 ଟଙ୍କା। ଦେଖନ୍ତୁ, ଏଠି ବୋଥ୍ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଡାଇରେକ୍ଟ ମେଲ୍ ରହୁଛି ଜେନେରାଲ ପିଲାଙ୍କ ପାଇଁ 167 ରହିଛି, ଡାଇରେକ୍ଟ ଫିମେଲ୍ ରହିଛି 21ଟି ରହିଛି, ଆଉ LDC ପାଇଁ ରହିଛି 34ଟି। ଟୋଟାଲ ରହିଛି 222ଟି ଜେନେରାଲ ପିଲାଙ୍କ ପାଇଁ। OBC ପିଲାଙ୍କ ପାଇଁ ଟୋଟାଲ ରହିଛି 114ଟି ଭେକେନ୍ସି ରହିଛି। SC ପିଲାଙ୍କ ପାଇଁ ରହିଛି ଟୋଟାଲ 63 ଭେକେନ୍ସି, ଆଉ ST ପିଲାଙ୍କ ପାଇଁ ରହିଛି 30ଟି। ତ ଟୋଟାଲ ଉପରେ 429ଟା ପୋଷ୍ଟ ରହିଛି, ଯାହାକି ବହୁତ ବଢ଼ିଆ ଭେକେନ୍ସି ରହିଛି ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, କିପରି ଆପ୍ଲାଏ କରିବେ ମୁଁ କହିଦେଉଛି, ପୁରା ଡିଟେଲ୍ସ ଦେଖନ୍ତୁ। ତ ଫାଷ୍ଟ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଜରିଆରେ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଅନଲାଇନ୍ ମୋଡ଼୍ ଦେଇଛି, ସେଥିପାଇଁ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଇଠୁ ଡାଇରେକ୍ଟ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ଆବେଦନ କରିପାରିବେ। ମୁଁ ଶେଷରେ କହିଦେବି କିପରି ଆବେଦନ କରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ନିହାତି ଭାବେ ଦେଖନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫି ରହିବ 100 ଟଙ୍କା ରହିବ। ଯେଉଁମାନେ ଜେନେରାଲ ଆଉ OBC ରହିଛନ୍ତି, ସେଇମାନଙ୍କ ପାଇଁ 100 ଟଙ୍କା ରହିବ, ଆପଣମାନେ ଅନଲାଇନ୍ ପେ କରିବେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ SC ST ପାଇଁ, ସେମାନଙ୍କ ଫ୍ରି ରହିଛି, ସେମାନେ ଫ୍ରିରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଠି ତିନିଟା ଷ୍ଟେଜ୍ ରହିଛି ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ, ରିକ୍ରୁଟମେଣ୍ଟ ପ୍ରୋସେସ୍। ଫାଷ୍ଟ ରହିଛି PST documentation, ତାପରେ OMR computer based written test ଆପଣଙ୍କର ଗୋଟେ ରହିବ, ତାପରେ ସ୍କିଲ୍ ଟେଷ୍ଟ ବା ଟାଇପ୍ ରାଇଟିଂ ଟେଷ୍ଟ ରହିଛି। ଓକେ, ଦେଖନ୍ତୁ, final selection will be made on the basis of merit in the written examination। ତ ଆପଣଙ୍କୁ ଲାଷ୍ଟକୁ ରିଟିନ୍ ଏକ୍ଜାମିନେସନ୍ ହେବ, ଯଦି ତା ଭିତରେ ଆପଣ କ୍ୱାଲିଫାଏ କରୁଛନ୍ତି, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ସିଲେକ୍ସନ୍ ରହିବ। ତ ସେଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଖିନିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି intermediate or senior secondary certificate, +2 ଆପଣମାନେ ପାସ୍ କରିଥିବା ନିହାତି ଦରକାର। ଆପଣଙ୍କର ବୟସ 18ରୁ 25 ବର୍ଷ ଭିତରେ ହେଇଥିବ, ତ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଯେଉଁମାନେ SC ପିଲାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି, ଆଉ ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ ସେମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି। ଯେଉଁମାନେ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କ 45 years for SC ST, ଆଉ ଜେନେରାଲ ପିଲାଙ୍କ ପାଇଁ 40 ବର୍ଷ ରହିଛି, ଆପଣଙ୍କ ରିଲାକ୍ସେସନ୍ ରହିଛି। ତ ଦେଖନ୍ତୁ, ଏ ପଦବୀ ପାଇଁ ଆବେଦନ କରିବା ପାଇଁ ଏଠି ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି। ତ PDF ଫାଇଲ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠୁ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଓକେ, ତ ତାପରେ ଆପଣମାନେ ଦେଖିନିଅନ୍ତୁ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିବା ଦରକାର। ଆପଣଙ୍କର ହାଇଟ୍ 165 ସେଣ୍ଟିମିଟର ରହିବା ଦରକାର, chest measurement 77 centimeter, expanded 82 centimeter। Height measurement ରହିବ ଆପଣଙ୍କର 155 ସେଣ୍ଟିମିଟରଟା ଫିମେଲ୍ ମାନଙ୍କ ପାଇଁ, ଆଉ ଚେଷ୍ଟ ମେଜରମେଣ୍ଟ ନାହିଁ ଫିମେଲ୍ ମାନଙ୍କ ପାଇଁ। ଓକେ, ତାପରେ ଆପଣଙ୍କର ୱେଟ୍ ଆପଣଙ୍କର ହାଇଟ୍ ଅନୁସାରେ ଠିକ୍ ରହିଥିବା ଦରକାର। ଆଉ I side ହେଲା ଭିଜୁଆଲ୍ ଆକ୍ଚୁଆଲ୍ ଅନେଟ୍ ବା ନିୟର ଭିଜନ୍, ବେଟର୍ I ରହିଛି N6 ରହିଛି, ୱର୍ସ I ରହିଛି N9। ତ ଆପଣମାନେ ଏଇଟା ଧ୍ୟାନ ଦେବେ ଆପଣ ଯଦି ଗ୍ଲାସ୍ ୟୁଜ୍ କରୁଥିବେ। ତାପରେ ଟାଟୋ ଦେଖନ୍ତୁ, ଯେଉଁମାନଙ୍କର ବଡ଼ିରେ ଟାଟୋ ଅଛି, ଟାଟୋ ନ ରହିବା ଦରକାର। ଯେଉଁମାନେ ଟାଟୋ ନ ରହିବା ଦରକାର, ଏଠି ଲେଖା ହେଇଛି, "It is noted that candidate having tattoos on the various part on the body are appearing for the medical examination." ଯେତେବେଳେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଯଦି ଆପଣଙ୍କର ଟାଟୋ ଥିବ, ତ ଆପଣଙ୍କୁ କାଟି ଦିଆଯିବ ସେଇଠୁ। ଓକେ, ତାପରେ ଦେଖନ୍ତୁ, ଆହୁରି ଡିଟେଲ୍ସ କିଛି ନାହିଁ। ହଁ।
ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଦେଖନ୍ତୁ 20/2/2019 ରହିଛି, ଯାହାକି ଫେବୃଆରୀ 20 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ତା ପୂର୍ବରୁ ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଏଠି ସବୁ ଷ୍ଟେଟ୍ ପାଇଁ ଭେକେନ୍ସି ରହିଛି। ଯେଉଁ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ ଅନଲାଇନ୍ରେ, ତ ଆପଣ କେଉଁଠିକି ପଠାଇବେ ଡକୁମେଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ତ ସବା ତଳକୁ ଆପଣ ସ୍କ୍ରଲ୍ କରିକି ଆସିବେ। ଏଟା ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶା ରହିଲା ୟା ଭିତରେ ଯାଉଛି ଆପଣଙ୍କର। ଏଇଟା ଦେଖନ୍ତୁ, ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ, ସିକିମ, ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲ। ତ ଏଟା ଆପଣଙ୍କ DIG CISF South East Zone headquarters Kolkata. ତ ଏଇଠିକି ଆପଣମାନେ ପଠାଇବେ। ଅନଲାଇନ୍ ଆବେଦନ କରିସାରିଲା ପରେ ଯେଉଁ ଫର୍ମ ଆପଣମାନେ ଏଇ ଆଡ୍ରେସ୍ରେ ପଠାଇଦେବେ, ଯେହେତୁ ଯେଉଁଠି ଓଡ଼ିଶା ରହିଛି। ଓକେ, ଯଦି ଆପଣ ଅଲଗା ଷ୍ଟେଟ୍ର ପିଲା ତାହେଲେ ଅଲଗା ଷ୍ଟେଟ୍ର ଆଡ୍ରେସ୍ରେ ଆପଣମାନେ ପଠାଇବେ। ତ ଲାଷ୍ଟ ଡେଟ୍ ରହୁଛି 20/2/2018, ସରି, 20/2/2019। ତ ତା ପୂର୍ବରୁ ଆପଣମାନେ ଆବେଦନ କରିନେବେ। ଯଦି ଆପଣ କୌଣସି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। ଆଉ PDF ଫାଇଲ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଡିଟେଲ୍ସ ପଢ଼ିପାରିବେ। Thank you for watching this video. Jay Jagannath, Jay Hind, bye bye.